ଆଉ ତୋର ରୂପ ଦେଖି ଭୟ କରେ ତୋର ପିତା, ଦ୍ୱିତୀୟ ଈଶ୍ୱର ତୋହେ ଜଗତ ବିଖ୍ୟାତା। ଅଭୟ ତୁହି ଯେ ଅସୁର ଭଞ୍ଜନ, ତ୍ରାସେ ନାଶ କଲୁ ନାଶ କର ଭୟମାନ। ଦେବଲୋକ ରଖେ ଅସୁରଙ୍କୁ କଲୁ କ୍ଷୟ, ଷଡ଼ମୁଖ ମଉଳି ତୋ ହୈମବତୀ ମାଏ। ଆଉ ଯୋଗ ବଳରେ ଧଇଲୁ ବ୍ରହ୍ମାଣ୍ଡ ଆସପତ, ଅଜପା ଜପି ତୋ ଚେଲୁଆ ତୋହେ ଜଗନ୍ନାଥ। ଆଉ ରାତ୍ର ଦିବସ ତୋହର କଟଏ ଏକତ୍ୱ, ଦେବ ପ୍ରସାଦେ ଅକ୍ଷୟ କ୍ଷୟ ଜାତ କୃତ୍ୟ। ଆଉ ସତେ ତେଜ ମୂର୍ତ୍ତି ତୋର ଅଟଇ ଅନଙ୍ଗ, ପିନାକୀ କୋଦଣ୍ଡ ପୁଣି ସାରଙ୍ଗ ଜଗ। ଦ୍ୱାଦଶ ଭୁଜ ତୋହର ମୂରତି ପ୍ରଚଣ୍ଡ, ତୁଇ କୋପ କଲେ ଦେବ କମ୍ପଇ ବ୍ରହ୍ମାଣ୍ଡ। ପୂର୍ବେ ଶ୍ରୀରାମଚନ୍ଦ୍ର କଲେ ତୋତେ ସ୍ତୁତି, ରୁକ୍ଷ ବାନର ସେନାଙ୍କ ହେଲୁ ସେନାପତି। ତୋର ସାହାଯ୍ୟ ଶ୍ରୀରାମ ଦୈତ୍ୟ କଲେ ସାଧ୍ୟ, ଦେବତାଙ୍କୁ ଲାଗେ ଦଶାନନ କଲେ, ଆଉ ଦେବତାଙ୍କୁ ଲାଗି ଦଶାନନ କଲେ ବଧ। ଭକତ ବତ୍ସଳ ଦେବ ଟୁଚା ରୋହଂସେ। ଏତେ ବୋଲିନ ବରୁଣ ବହୁ ପ୍ରଶଂସେ, 2.5 ବରଷ ପୁଅ ଦୈତ୍ୟ ନାଶ କଲୁ, ଗିରିଜା ଦେବୀ ପରମ ପୁତ୍ର ତୁ ହୋଇଲୁ। ଏତେକ ସ୍ତୁତି କରିନ ବରୁଣ ରାଜନ, ବୋଲେ କେ ବଣ ନିମନ୍ତେ ଦେବ ଆଗମନ। ଆଜ ମୁଁ ଦେଖିଲି ତୋତେ ସଫଳ ଜୀବନ। ଏହା ଶୁଣି ଆନନ୍ଦିତ ହେଲେ ଷଡ଼ାନନ। କୁମାର ବୋଇଲେ ତୋର ନୀଳେନ୍ଦ୍ରେ ଆ କୁମାରେ ଆ ନୀଳେନ୍ଦ୍ରେ ଦୁହିତା, ବାଳ କାଳୁ ବରେଛନ୍ତି ମୋ ନିମନ୍ତେ ପିତା। ଆଉ ସେ କନ୍ୟା ମୋତେ ପ୍ରଦାନ କର ଜୋଳ ସାଇଁ, ଯୁବା କନ୍ୟା ଘରେ ରଖିବାର ନ ଯୋଗାଇ। ରତ୍ନାକର ବୋଇଲେ ତ ମୋର ଜ୍ଞାନ ନାହିଁ, ତୁମ୍ଭର ପିଅର ତାକୁ ଭରିଛନ୍ତି କାହିଁ? ଆଉ ନ ଜାଣି ଆନନ୍ଦାନନ୍ଦେ ଆଣିଲି ମୁଁ ବରି, ମାଳା ଦେଇ ନିମନ୍ତ୍ରିଲି ସତ୍ୟ ବାକ୍ୟ କରିଆ। ତୁମ୍ଭେ ମୋତେ କୋପ ଯେ ନ କର ଷଡ଼ାନନ। ବଳରାମଙ୍କୁ ବଳରାମଙ୍କ ପୁରୁ ନୁହଁ, ବଳରାମଙ୍କ କୋପକୁ ନୁହଁ ଆଭାଜନ। ଆଉ କାଦମ୍ବରୀ ପାନେ ସଦା ବଳରାମେ ବଳ, ତାହାଙ୍କ ସଙ୍ଗରେ ତୁମେ ନ କର ଯେ ଗୋଳ। କୁମାର ବୋଲେ କି ରୂପେ ନେବ ସେ ଦୁଲଣୀ, ଏକ୍ଷଣି ତୋ ଦଶ ବର୍ଗ ନାଶିବ ପୁଣି। ଏକା ଶୁଣି ବରୁଣର ନେତୃ ହେବାରି, ଷଡ଼ାନନ କୋପ ଦେଖିଆ ଜଳେ ଜଳଧାରୀ। କର ଯୋଡ଼ି ଆ କର ପତ୍ର ଯୋଡ଼ି କରି କହେ ଉତ୍ତର, ଦୋଷା ଦୋଷ କ୍ଷମା କର ଧୁର୍ଜଟେ କୁମର। ନାରଦ ବୋଇଲେ ତୁ ଶୁଣ ନୃପବର, ତିନି ପୁରେ ଯା ମହିମା ଗୋଟେ ଅଗୋଚର, ତାହାକୁ କି ପାଇଁ ନାସ୍ତି କରୁଣ ବିଚାରି। ଏହି କ୍ଷଣି ଭୁବନ ତ ଭାଙ୍ଗି ନ ପାଣିଆ ପୋଷାତେ ଜାଗା କହିବେ ସିନା ଅଳପାଣି, କେମନ୍ତେ କରିବୁ ଏବେ କହସି ହୋ ପୁଣି। ମାଳ ଦେଇ ଏବେ ତୁ କାର୍ତ୍ତିକେଶ୍ୱର ବର, ଏହୁ ବିବାହର ଦିନ ଆସିବେ ତୋ ପୁର। ଦୁଇ ବର ଉଭା ହୋଇଥିବେ ଦୁଇ କତି ମଧ୍ୟରେ ସମର୍ପିବୁ ତୁ ଆମ ଘର ଦୁହିତି। ଯେହୁ ପାରିବ ଯେ ବଳେ ସେହି କନ୍ୟା ନେଉ, ମନରୁ ଭ୍ରାନ୍ତି ତୁଟିବ ତୋର ଦୋଷ ଯାଉ। କାର୍ତ୍ତିକ ବୋଲେ ତୁମ୍ଭର ଏକି ଯେ ବିଚାର, ଦେଖିବା ରାମ କୃଷ୍ଣ ଯେ କେତେ ବଳିଆର। ଏସନ ବିଚାରି ଯହୁଁ ଦେଲେ ବରୁଣଙ୍କୁ, ଏହା ଶୁଣି ବରିଲେ ସେ କାର୍ତ୍ତିକେଶ୍ୱରଙ୍କୁ। ଏସନ ବିଚାର ଯହୁଁ ବରୁଣ ବରିଲା, ତୋର ସେ କାର୍ତ୍ତିକେ ଓ କପିଳାସ ପୁରେ ଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ରାଜନ, ଗୋବିନ୍ଦକୁ ପଚାରିଲେ ରୋହିଣୀ ନନ୍ଦନ। ଚାଲ ଶୀଘ୍ରେ ଯିବା ବାବୁଆ ବରୁଣ ଭୁବନ, ସମଦଣ୍ଡ ସହ ବିବାହ ଯୋଗାଡ଼ ଘେନିଣ। ଗୋବିନ୍ଦ ବୋଇଲେ ଦେବ ଏହା ନ ଯୋଗାଇ, ଆମ୍ଭେ ସେ ପୁରକୁ ଯିବା ଉଚିତ ନୁହଏ। ଆଉ କୁରୁ ପାଣ୍ଡବେ ନ କହି ଯିବା କେମନ୍ତେ କଥା ବିଚାର ସ୍ୱାମୀ ହେ, ଆଉ କର ହୃଦଗତେ। ଏହାଙ୍କ ମନେ ପୁରୀ ଯିବ ସେହି ସ୍ଥାନ, କେବଣ ଠାରେ ରହିବେ ଜଳଧି ଭୁବନ। ପ୍ରଦ୍ୟୁମ୍ନ ବିବାହ କରି ଆସି କନ୍ୟା ଘେନି, ତା ଭୁବନେ କିମ୍ପା ସୈନ୍ୟଙ୍କ ପଲାଣି। ପ୍ରଦ୍ୟୁମ୍ନ ହକାରି ଆଜ୍ଞା ଦେଲେ ଶ୍ରୀ ହରି, ଭାଇଙ୍କୁ ସଙ୍ଗରେ ଧରି ଯା ବରୁଣ ପୁରୀ। ଶୁଣି ପ୍ରଦ୍ୟୁମ୍ନ ମନରେ ହୋଇଲା ହରଷ, ଆନନ୍ଦାନନ୍ଦକୁ ତହୁ କଲେ ବର ବେଶ। ବଜାଇ ଶଙ୍ଖ ମହୁରୀ ତମଙ୍କ ନିଶାଣ, ବେରି ମଦଳ ଶବଦ ଉଠେ ଘନ ଘନ। ଆନ୍ଦୋଳାରେ ବସାଇଲେ ଆନନ୍ଦାନନ୍ଦନ, ବିମାନ ଆରୋହୀ ଯାନ୍ତି ସେ ମୀନ କେତନ। ବିରାଜଇ ଯେ ବିମାନ ସୂର୍ଯ୍ୟ ତେଜ କାନ୍ତି, ଥୋପ ଥୋପ ବିରାଜ ତହି ଗଜପତି। ଶିରେ ସୀମନ୍ତ ବାହୁଟ ଶୋହେ ଜଗତ ବଳା, କଣ୍ଠରେ ଲମ୍ବେ ମୁକୁତା ମାଳି ଚଉସରା। ପ୍ରଭାତ ଆଦିତ୍ୟ ଜିଣି ତେଜ ନରବଳ, ନାନା ରତ୍ନେ ଆଭରଣ ଶ୍ରୀକୃଷ୍ଣଙ୍କ ବାଳ। ତ୍ରୈଲୋକ କେଉଁ ସୁନ୍ଦର ପଣେ ତା ସମାନ। ଆଉ ପୁରୋହିତ ରାଇ ଆଜ୍ଞା ଦେଲେ ଭଗବାନ, ପୁତ୍ରକୁ ଘେନିଣ ତୁମ୍ଭେ ଚଳ ଗୋ ତୁରିତ, ବିବାହ କରି ଘେନି ଆସ ବରୁଣ ଦୁହିତ। ଆନନ୍ଦାନନ୍ଦ କଣ୍ଠରେ ବରମାଲ୍ୟ ବରି, ଆଜ ବିଭା ବୋଲି ସେହି ଲଗ୍ନ ଅଛି ଧରି। ଏ ସନଙ୍କ ଶ୍ରୀହରି ଯେ ଆଜ୍ଞା ଦେଲେ ତହୁଁ, ପୁତ୍ର ଘେନି ପୁରୋହିତ ଚଳିଗଲେ ଯହୁଁ। ପ୍ରବେଶ କରିଲେ ଯାଇ ବରୁଣ ଭୁବନ, ଦେଖିଣ ଆନନ୍ଦ ହେଲେ ଜଳଧି ରାଜନ। ଛାୟା ମଣ୍ଡପେ ବିଜୟ କଲେ ପୁତ୍ର ଘେନି, ଆମ୍ବର କରେ ବିବାହ ବିଧି ନୃପମଣି। ଆଉ ବଡ଼ ପବିତ୍ର ଅଟଇ ଦେବ ଯେଉଁ ପୁର, ସ୍ୱର୍ଗ ପାସରନ୍ତି ତହିଁ ବିଜେ କଲେ ସୁର। ବସିଲେ ତହୁଁ ପୁରୁତା କୁମରଙ୍କୁ ଘେନି, ସ୍ୱର୍ଣ୍ଣ ବେଦୀ ବିଶ୍ୱକର୍ମା ଯାଥିଲା ନିର୍ମାଣୀ।
ପରେ ବାନ୍ଧିଲେ ସେ ଝିନ ପାଟ ଛତି। ବିବାହ ବିଧାନ ଆରମ୍ଭେ ବିପ୍ରବେଦପତି। ନାରଦ ତାହା ଜାଣିଲେ ମନ ଧ୍ୟାନ କରି। ବିବାହର ବିଧାନ ତ ଯାଉ ଅଛି ଆସରେ। ଆଉ ଏହି ଠାବରେ ହୋଇବ ବଡ଼ କୁତୂହଳ, ହରିହର ବେନି ମଧ୍ୟେ ହୋଇବ ଯେ ଗୋଳ। ଏତେ ବିଚାରି ଗମନ କଲେ ମୁନିବର, ପ୍ରବେଶ ହୋଇଲେ ଯାଇ କପିଳାସପୁର। ଝାଳେଣ ତ୍ରିପଣ୍ଡ ତାଙ୍କ ଗଳଇ ଶରୀର, କାର୍ତ୍ତିକ ଆଗରେ ଉଭା ହେଲେ ମୁନିବର। ଭୋଦେବ ବହନ ଚଳ ବରୁଣର ପୁରେ, ବିବାହ ଉତ୍ସବ ଏ ଯେ ଏବେ ହେଉଛି ସେଠାରେ। ଯଦୁବଂଶ ଆବର ଯେ ରାଜା ଉଗ୍ରସେନ, ସୈନ୍ୟ ସଖା ଘେନି ଆସି ଅଛଇ ପ୍ରଦ୍ୟୁମ୍ନ। ତୋତେ ପଠାଇ ବରୁଣ ଅଛି କନ୍ୟା ଥୋଇ, ବିଳମ୍ବ ହୋଇଲେ ସେ ମାଜିବ ବିଭାଗଇ। ନାରଦ ବାକ୍ୟେ କାର୍ତ୍ତିକେଶ୍ୱର ମହାଯତୀ, ଦ୍ୱାଦଶ ନେତ୍ର ବୁଲାଇଆ ଅତି କୋପ ମୂର୍ତ୍ତି। ତକ୍ଷଣେ ମୟୂର ପୃଷ୍ଠେ ଦେବ ବିଜେ କୋଲେ, ବରୁଣ ରାଜାର ପୁରେ ବହନ ମିଳିଲା। ମନୁଯାନ ଚଢ଼େ ମୁନିଆ ଯାନ୍ତି ପଛ ପଛ, କହୁ କହୁ ବରୁଣର ଭୁବନେ ପ୍ରତ୍ୟେକ ଭୁବନେ ପ୍ରବେଶ। ମୟୂର ମୁଖ ଶୁଣିନ କାର୍ତ୍ତିକ କୁମର, ମୟୂର ପିଠିରେ ବିଜେ କଲା ମହାବୀର। ବରୁଣ ପୁରକୁ ସେହୁ ଚଳିଲା ଭବନ, ଦେଖିନ ନଗର ଜନେ ହେଲେ ତୋଷ ମନ। ଗମନ୍ତେ ପୃଥିବୀ ଦେବୀ ହୁଏ ଟଳମଳ, ଶିବ ଗଣଙ୍କର ଡାକ ସମୁଦ୍ର ଉଲୋଳ। ନବ ଲକ୍ଷ ଡମ୍ବରୁ ଯେ ବାଜେ ଅନ୍ତରୀକ୍ଷେ, ସମାରୋହେ ବିଜେ ଯାଇ ବୋଲେ ବିରୂପାକ୍ଷେ। ବିଦ୍ୟମାନ ଶବଦରେ କମ୍ପେ ମହିସ୍ଥଳୀ, ପ୍ରଦ୍ୟୁମ୍ନ ବୋଲେ କିମ୍ପା ହୋଇଲେ କପାଳୀ। ବରୁଣ ବୋଇଲେ କିମ୍ପା ବିଜେ ଶୂଳଧର, ତାହାଙ୍କର ପୁତ୍ର ଆସେ କାର୍ତ୍ତିକ କୁମର। ଆଉ ପ୍ରଦ୍ୟୁମ୍ନ ବୋଇଲେ ଯେବେ ହୋଇଲେ କସୁଳ, ବିଭାଗର ସଫଳ ହୋଇଲା ମୋର। ଆଣିବା ଚାଲ ହୋ ପୂଜା କରି ମହାଯତୀ। ଏକେ ତ ଏତେକ ବୋଲି ଚଳିଲେ ତହୁଁ ରତିପତି। ବର ବେଶେ ବସି ଅଛି ସେ ଆନନ୍ଦାନନ୍ଦ, ବିପ୍ରେ ବେଦୀ ଚାରି ପାଶେ ପଢୁଛନ୍ତି ବେଦ। ଗାର୍ଗ୍ୟ ପୁରୋହିତ ନାମ ଗୋତ୍ର ଉଚ୍ଚାରନ୍ତି, ବରୁଣ ଦୁହିତା ଘେନି ବସିଛନ୍ତି କଟି। ଛାୟା ମଣ୍ଡପେ କରନ୍ତି ସୀତାର ବରଣ, କାର୍ତ୍ତିକେୟ ଅଗ୍ରତରେ ମିଳିକା ମରାଣ। ସକୁଆ ସୁବର୍ଣ୍ଣ ଥାଳିରେ ପଞ୍ଚରତନ ପୁରାଇ, କାର୍ତ୍ତିକେୟ କୁମରକୁ ପାଦ୍ୟ ଅର୍ଘ୍ୟ ଦେଇଆ ଓଳଗି ସହିଲେ ସତ ଦଣ୍ଡବତ ହୋଇ। ଆଉ ପ୍ରଣାମ କରି ବୋଇଲେ ଅପସରି ଯାଇଆ, ଆଜ ମୋର ସର୍ବକାର୍ଯ୍ୟ ହୋଇବ ସଫଳ। ପ୍ରତ୍ୟକ୍ଷ ଦେଖିଲି ଆଜି ଆଦିତି ଶୂଳଧର। ଏବେ ଆସ ବରୁଣର ପୁରେ ଦେବ ଯିବା, ଆନନ୍ଦାନନ୍ଦକୁ ଦେବ ବିବାହ କରାଇବା। ମଙ୍ଗଳ ମନାସି ତାକୁ ପୂଜା ଅର୍ଘ୍ୟ ଦେବା, ଶୁଭେ ଶେଷ ହେଲେ ସ୍ୱାମୀ କରିବ ହିଁ ସେବା। ଏ ବଚନ ଶୁଣି କପେ ଧୂର୍ଜଟେ ଆନନ୍ଦ ମୁକୁଟ କମ୍ପାଇ ଶିର ଝୁଣି ଘନ।
ଏମନ୍ତେ କରୁଛ ପର କନ୍ୟାକୁ ହରଣ, କେଉଁ ବିଚାରରେ ତୁମ୍ଭେ କରୁଅଛ ଏଙ୍ଗା? ରାଜକୁମାରୀ ନେବାକୁ ବଳି ଅଛି ସ୍ପୃହା, ମୋ ପାଇଁ ଆଗହୁ ପିତା କନ୍ୟା ଛନ୍ତି ବରି, ଏ ମୋର ଯୁବତୀ କି ବଳେ ନେବ ହରି? ଆନଠାରୁ କନ୍ୟା ଯେନେ ଆଣେ ଚୋରି କରି, ତେମନ୍ତ ପରା ବୁଝିଲ ତୁମ୍ଭେ ଏହି ପୁରୀ। ପ୍ରଦ୍ୟୁମ୍ନ ବୋଇଲେ ସ୍ୱାମୀ ପଛେ କୋପ କରୁ, ନ ବିଚାରି କି ପାଇଁ ତୁ ତମ ମନେ ଧରୁ। ପ୍ରଦ୍ୟୁମ୍ନ ପ୍ରଶଂସା ଏଣେ କରୁଅଛି ସ୍କନ୍ଦେ, ବିବାର ଶବଦ ତେଣେ ପୁରଇ ଆନନ୍ଦେ। ତା ଶୁଣିଆ ତୁମ୍ଭର ଯେ ବିଚାର ମନେ, ବୋଇଲେ କୋ ବିଭାଗର ହେଉଅଛି ତେଣେ। ଏସନଙ୍କ ବିଚାରିଣ ମୟୂର ତୁରି, ବିବାହ ସ୍ଥାନେ ପ୍ରବେଶିଲେ ବୀର ଶକ୍ତିଧାରୀ। ଆଉ ମୟୂର ରହିଲା ଛାୟା ମଣ୍ଡପର ତଳେ, ବେଦୀରେ ଉଠିଲେ ଯାଇ ଅତି କୋପାନଳେ, ରାଗେଣ ପଶିଲେ ଯାଇ କୁମରଙ୍କ ମେଳେ। ଆନନ୍ଦାନନ୍ଦ ଯେ ହସ୍ତ ଆଜଳିବାର ବେଳେ। ଆଉ କନ୍ୟାକୁ କୁମର ମଣି ଧରି କ୍ରୋଧ ବଳେ, ନିଜେ କର୍ଣ୍ଣ କଟାରୀକୁ ଧଇଲେ ଶ୍ରୀ କୋରେ। ଆନନ୍ଦାନନ୍ଦର ବେଗେ ଧଇଲେ କୋବାଳ, ବିଜୟ କର୍ଣ୍ଣକୁ ଟାଣି ମାଇଲେ ତତ୍କାଳ। କଟାରୀ ବାଜନ୍ତେ ବେଣୀ ଖଣ୍ଡତା। ଆଉ କନ୍ୟାକୁ ବସାଇ ବୀର ମୟୂର ପିଠିର, ଯେତେ ଧନ ରତ୍ନ ଥିଲା ସର୍ବ କଲେ ଦୂର। ବରୁଣ ଲୋଚେଲା ଯାଏ ଜଳମୟ ପୁର, ତାଙ୍ଗା ଦେଖି ଓ ଶାସ୍ତ୍ର ମାରେ କୁଣି ନନ୍ଦନ। ସୁମରଇ ପ୍ରଭୁ ବାସୁଦେବ ମନେ ମନ, ଗୋସ୍ୱାମୀ ଗୋବିନ୍ଦ ଆ ଗୋସ୍ୱାମୀ ଗୋବିନ୍ଦ ତୋର କି କରି ଆଦି ଦ୍ରୋହ, କି ମତେ ଛାଡ଼ିଲ ସ୍ୱାମୀ ଆମ୍ଭଠା ସ୍ନେହ। ଏବେ ମୁଁ କିସ କରିବେ ପୁଣ ଚଉଆଙ୍ଗା, ଆପଦ ପଡ଼ିଲା ସ୍ୱାମୀ କେହି ନାହିଁ ସାଙ୍ଗା। ଆପଣ ନ ମାରିଦେବ ମୋରାଇଲୁ ପରେ, ନିର୍ମାଖି ହୋଇଲୁ ସ୍ୱାମୀ ବରୁଣର ପୁରେ। ଆନନ୍ଦାନନ୍ଦ ପରାୟ ମୋରାଇଲି ଭାଇ, ବଳରାମଙ୍କର ମୁଖ ଚାହିଁବି କି ଯାଇ? ମୋହର ଜୀବନ ରହି ଅଛଏ ଆକି ପାଇଁ, ରଣ ଯୋଗ କରେ ମୁଇଆ ଏଥେ ରେ ମଇ। ଏତେକ ବୋଲି ପ୍ରଦ୍ୟୁମ୍ନ ଧାଇଲା କୋବେଗେ, କାର୍ତ୍ତିକେଶ୍ୱରଙ୍କୁ ଯାଇ ଉଗାଳି ଲାଗେ। ଲକ୍ଷେ 60 ସହସ୍ର ସିଏ କବାଇ, ତିନି ପୁର କରି ଆଗେ ଓଗାଳିଲେ ଯାଇ। ଯେ ଜାଙ୍ଗାର ଅସ୍ତ୍ର ଘେନି ମାରନ୍ତି ଘୋଡ଼ାଇ, ତାଙ୍ଗା ଦେଖି କାର୍ତ୍ତିକେ ଗୋ ରୋଷେ ଆଗେ ଧାଇଁଆ। ଆଉ ତ୍ରିଶୂଳ ଉଲାଇ ବୀର ପିଟିଲା ତଡ଼ତି, ଏକ ପ୍ରହାରେ ପଡ଼ିଲେ ତହିଁ ନରପତି। ଶାମ୍ବଗଦ ମିଳିତ କରନ୍ତି ସମର, ଶର ଏକ ପ୍ରହାରିଲା ଧୃଜଟେ କୁମର। ଜ୍ଞାନ ହାରିଣ ପଡ଼ିଲେ ବିଷ୍ଣୁ ଦୁଇ ବାଳ, ଆବର ବଳରା ଆବର ବାଳକ ମାନେ ହୋତେ ଅସମ୍ଭାଳ। କପିଳାସ କନ୍ଦରରେ ଥିଲେ ରୁଦ୍ରଗଣ, ତହିଁ କାର୍ତ୍ତିକେଶ୍ୱରଙ୍କୁ ଖୋଜି ନ ପାରିନ। ଖୋଜନ୍ତି ଯେ କେଣେ ଗଲେ ବୋଲି ଜଣେ ଜଣେ, କାଳ ବିନାୟକ ଚଣ୍ଡ ପରଚଣ୍ଡ ପୁଣ ଖୋଜି ନ ଭେଟିଲେ ଆସେ ବରୁଣ ଭୁବନ, ଦେଖିଲେ କାର୍ତ୍ତିକେଶ୍ୱର ସମର ଅଙ୍ଗନ। ମହାଯୋଦ୍ଧା ଶ୍ରୀହରିଙ୍କ ପୁତ୍ରମାନେ ମିଳି ତାଙ୍କର ସଙ୍ଗତରେ କରୁଛନ୍ତି କେଳି। ମହାକାଳ ବିନାୟକ ଚଣ୍ଡ ଯେ ପ୍ରଚଣ୍ଡ, ଭ୍ରୁକୁଟି ନନ୍ଦିକେଶ୍ୱର ଯମ କାଳ ଦଣ୍ଡ। ମହାଯୋଦ୍ଧା ଅଟନ୍ତି ଯେ ପୁଣି ମହାବଳେ, ତାଙ୍କ ସଙ୍ଗେ ଜିଣିବେ କେହୁ କରି କଳି। ତାଙ୍କର ଶସ୍ତ୍ର ଯାଏ ପର୍ବତରେ ଫୁଟେ, ଦିଗପାଳେ ନ ପାରନ୍ତେ ଯାହାଙ୍କୁ ଟେକନ୍ତେ, ତାହାଙ୍କୁ ସୁମରେ କିସ କରିବେ ବାଳୁତ। ଶାମ୍ବଗଦ ପ୍ରଦ୍ୟୁମ୍ନ ହେଲେ ପ୍ରାଣ ହତ। ଭୟ କରେ ବିଷ୍ଣୁପୁତ୍ର ମାନେ ପଳାଇଲେ, ଗୋଡ଼ାଇ ପ୍ରହାର ଆଉ ଗୋଡ଼ାଇ ପ୍ରହାର କଲେ ଈଶ୍ୱର ଦୁଲାଳେ। ମୋହେ ପଡ଼ିଲେ ସମରେ ବିଷ୍ଣୁ ପୁତ୍ର ଗଣ, ଏକାବେଳେ ହେଲା ତାଙ୍କୁ ଅକାଳ ମରଣ। ନିଶେଷ ହୋଇଲେ ସମସ୍ତେ ଗଲେ ତହୁଁ ନାଶ। କନ୍ୟା ଘେନି କାର୍ତ୍ତିକେୟ ଗଲେ କୈଳାସ। ତାହା ଦେଖି ବିଚାରନ୍ତେ ନାରଦ ଯେ ତପେ, ନିଶ୍ଚୟ ଏହାଙ୍କୁ ନାଶିଲେ ମୁହିଁ ପାପେ। ଆଉ କାର୍ତ୍ତିକକୁ ଦେଖାଇଲି କଲି ମନ୍ଦ କୃତ୍ୟ, ଅଦୋଷେ ମୁଁ ମରାଇଲି ବାଳୁତ କୃତନ୍ତ୍ର। କି ବୋଲି ବୋଲିବେ ମୋତେ କୃଷ୍ଣ ହଳପତେ, ଦଣ୍ଡ ଚଢ଼ି ନାରଦ ଯେ ଗଲା ଦ୍ୱାରାବତେ। ପ୍ରବେଶ ହୋଇଲେ ଯାଇ ପୁର କୁଶସ୍ଥଳ, ଯହିଁ ବିଜେ କରିଛନ୍ତି କୃଷ୍ଣ କାମ ପାଳ। ତାଙ୍କର ସନ୍ନିଧିରେ ମିଳିତ ପଶିଳ ଆଉ ନା ମିଳିତ ପଶାଳୀ। ନାରଦଙ୍କୁ ଦେଖି ପୂଜା କଲେ ବନମାଳୀ, ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ହୃଷିକେଶ। ନାରଦ ବୋଇଲେ ଥିଲୁ ବରୁଣର ଦେଶ, ନୀଳାମ୍ବର ବୋଇଲେ ଯେ ଥିଲ ଏହି ସ୍ଥାନେ। ବିବାହ ଅର୍ଥେ ଗଲେ ତଇ ଆମ୍ଭରି ନନ୍ଦନେ। ଆଉ ଦେବ ଋଷି ବୋଇଲେ ଶୁଣ ସାବଧାନେ, କହିବାକୁ ଅଇଲୁ ଯେ ତବ ବିଦ୍ୟମାନେ। ବରୁଣ ଦେବତା ଦେବ ମନ୍ଦ କୃତ୍ୟ କଲା, ଆଉ ତୁମ୍ଭର ପୁତ୍ରକୁ ଆସେ ଆନିମନ୍ତ୍ରଣ ନେଲା। ଆଉ ତାଙ୍କର ଭାରି ଯା ପୂର୍ବେ ବରିଥିଲା ସ୍କନ୍ଦ, ବିବାହ କାଳେ ଯାଇ ସେହି କଲା ମହାଦ୍ୱନ୍ଦ୍ୱ। ହାତ ଯୋଡ଼ି ହୋଇଥିଲା ସେ ଆନନ୍ଦାନନ୍ଦ, ବିଜେ କର୍ଣ୍ଣ କଟାରୀରେ ଛେଦିଲା ତା ସ୍କନ୍ଦ। ଆନନ୍ଦାନନ୍ଦ କୁମାରୀ କନ୍ୟା ଘେନି ଗଲା, ପ୍ରଦ୍ୟୁମ୍ନ ଗୋଡ଼ାଇ ତାର ସଙ୍ଗେ ଯୁଦ୍ଧ କଲା। କୋପାନଳେ ଶକ୍ତି ଘେନି ମାଇଲା ସକଳ, ଆଉ ସୁର ଘାତେ ନାଶ ଗଲେ ତୋର ପୁତ୍ର ବଳ। ନାରଦ ଭଜନେ ରାମ କୃଷ୍ଣ ଯେ আমি କୋଳ ଆବି କୋଳେ, ଆଉ ଯାଇ ପଡ଼ିଲେ କୋ ରାମ ବା ତଳେ। ଆଉ କୋଳ କରି ହରି ଧରୁ ଉଠି କାମ ପାଳ, ଉଚ୍ଚ ସ୍ୱରେ ଶୋକ ଧ୍ୱନିଆ କଲେ ନନ୍ଦବାଳ। କାନ୍ଦନ୍ତି ଯେ ହା ହା ପୁତ୍ରେ ବୋଲି ଚକ୍ରପାଣି, ଦ୍ୱାରକାପୁରେ ଶୁଭିଲା ଉଚ୍ଚେ ଶୋକବାଣୀ। ଆଉ 16 ସ୍ରସ ଯେ ଅଠ ଅଷ୍ଟ ପାଟ ବଂଶୀ ରାଣୀ, ସମସ୍ତେ ପଡ଼ିଲେ ଢଳିଏ ବଜ୍ରାଘାତ ଜାଣି। ଉଚ୍ଚରେ କାନ୍ଦନ୍ତି ମାତା ପୁତ୍ରଙ୍କୁ ଆସୁମରେ, ସମ୍ବର ନାଶି ଆଣିଲୁ ମାୟାବ ତେ ହରେ। ଆଉ ଲକ୍ଷ୍ମୀ ଜାଗାର ଜନନୀ ପିତା ଭଗବାନ, ଅକଳିତ ପରାକ୍ରମ ବହୁତ ପ୍ରଦ୍ୟୁମ୍ନ। ଆଉ ତ୍ରୈଲୋକ ଭିତରେ ତୋତେ ଅଛି କି ସମାନ? ତୋର ବାବୁ ଫୁଲ ବାଣ ଫୁଲ ସୋରାସନ, ଅପୂର୍ବ ସୁନ୍ଦର ବାବୁ କନ୍ଦର୍ପ ମୂରତେ, ରେପୁ ମଦନ ତୋ ବୀର ବର ଚକ୍ରବତେ, ସତ୍ୟବତେ ଜମ୍ବୁବତେ କାଳନ୍ଦେ କମଳା, ଏ ସର୍ବ ଯୁବତୀ ମୋହେ ପଡ଼ି ହେଲେ ବୋଳା। ରୋଦନ ଶବଦ ଗାତେ ବ୍ରହ୍ମାଣ୍ଡ ଉଛୁଣିଆ, ପୁତ୍ର ସୁମରି କାନ୍ଦନ୍ତେ ପ୍ରଭୁ ବନମାଳିଆ। ପ୍ରବୋଧନ କରି ରାମ ବୋଲନ୍ତି ବଚନ, ଜୀବଇ ଆଣିବା ଏହି କ୍ଷଣି ପୁତ୍ରମାନ। ଏତେ ବୋଲି ଆଜ୍ଞା ଦେଲେ ରେବତୀର ପତିଆ, ରଥ ଗଜ ସ୍ୱସନ୍ଧ୍ୟ ସାଜ ହେ ଝଟତି। ଯଦୁ ବଂଶ ଭୋଜ ବଂଶ ବୃଷ୍ଣି ବଂଶ ମୋହର, ଅନ୍ଧଙ୍କ ବଂଶ ଯେ କୁରୁ ବଂଶ ହିଁ ମୋହର। ହୟ ହୟ ହଇ ହୟ ବଂଶ ଘେନି ହୋଇଲେ ବାଙ୍ଗାର, ସାତ ବଂଶ ଯାଦବଙ୍କୁ ହେ ଆଘେନିଆ ସଙ୍ଗ ତୋର।